ହାଏ ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଗାଁ ଟୋକା ପିଣ୍ଟୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ନିଶ୍ଚୟ ଭଲରେ ଥିବେ, ମୋର ଆଶା ଓ ବିଶ୍ୱାସ। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେଥିରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଭଲ ପାଉଥାନ୍ତୁ ବ୍ଲଗ୍ ଚ୍ୟାନେଲ୍ ଦେଶୀ ଗାଁ ଟୋକା ପିଣ୍ଟୁ ଭାଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆପଣ ଆଜି ଦେଖେଇବି ଆମ ଗାଁରେ କେମିତି ଏ ମା ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ସବୁ କାର୍ଯ୍ୟକ୍ରମ ହେଇଥିଲା। ପେସା ଆମର ଗାଁ ଡ୍ରାମା ଗୋଟେ ସାମାଜିକ ନାଟକ ପରିବେଷଣ କରାଯାଇଥିଲା। ନିଜ ଗଜଲକ୍ଷ୍ମୀ ପୂଜା କମିଟି ପିଲା କରିଥିଲେ ଏବଂ କେମିତି କ'ଣ ସବୁ ରହିଥିଲା ସବୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆପଣମାନେ ଜାଣିବେ। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ବଢ଼ିଆ ଜିନିଷ ହବ ଆଜି। ତେଣୁ ଆପଣମାନେ ନିଶ୍ଚୟ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, ଏମିତି ଭଲ ପାଇବା ଦେଉଥିବେ ଦେଶୀ ଗାଁ ଟୋକା ପିଣ୍ଟୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆମର ପଥରଖମ୍ବ ଗ୍ରାମର ଶ୍ରୀଯୁକ୍ତ ନରୋତ୍ତମ ସାହୁ, ଯିଏକି ଆମ ଗ୍ରାମର, ଆମ ପଞ୍ଚାୟତର, ଆମ ବ୍ଲକର, ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ମଧ୍ୟ ବିକ୍ଷିପ୍ତ ବିଶିଷ୍ଟ ନେତା, ଯାହାକି ଯୋଗ୍ୟ ପୁତ୍ର ସମ୍ମାନୀୟ ଶ୍ରୀଯୁକ୍ତ ନରୋତ୍ତମ ସାହୁଙ୍କୁ ମୁଁ ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ସେ କିଛି କହିବେ ଏବଂ ଆପଣମାନଙ୍କୁ କିଛି ଉଦ୍ବୋଧନ ଦେବେ। ଜୟ ହିନ୍ଦ।
ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ସାର୍ଙ୍କୁ ଅନୁରୋଧ କରିବି, ସେ କିଛି ବକ୍ତବ୍ୟ ରଖିବେ।
ଶୁଭ ସନ୍ଧ୍ୟା। ଆମ ଗହଣରେ ଉପସ୍ଥିତ ଅଛନ୍ତି ଓ ମା ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି, ସେକ୍ରେଟାରୀ।
ଶଳା ନିଶଟା ଆଜି ଫୁଲ ଚଢି ଯାଇଛି ଆଉ ଶଳା ମନଟା କାହିଁକି ଆଜି ଖାଲି ହୁକୁ ହୁକୁ ହଉଛି। ଶଳା ଘରେ ଗୋଟେ ଛଡ଼ାଟେ ବାନ୍ଧିଲି ଯେ ଶଳା ଗୁଡଟା ହାତଟା ଦବ କଣ, ଶଳା ଉଲୁଟି ଖାଲି ଗୁଡ଼ି ନାତ ମାରୁଛି। ଆଉ ଶଳା ଏବେ କରିବି କଣ? ଶଳା ପର ବାର ଭାଙ୍ଗି କ୍ଷୀର ଖାଇବାକୁ ମୋର ଆଉ ବୟସ ନାହିଁ। ଶଳା ଏଣେ କିଏ ତା ପ୍ରେମ ସିନ୍ଧୁକରେ ତାଲା ପକେଇ ଦେଇ ଚାବିଟାକୁ କୂଅକୁ ଫିଙ୍ଗି ଦେଇଛି। ଆଉ ହେ ପ୍ରଭୁ, ଏ ଭେଣ୍ଡା ବୟସରୁ ରାଣ୍ଡ କରି।
ମୋ ସପନର ପ୍ରତି ପୃଷ୍ଠାରେ ଲାଗି ରହିକି ଉଠାରେ ତୁମରି ଚେହେରା ଲକ୍ଷ୍ୟ ରହିଗଲା। କେମିତି ହବ ଅଲଗା, କେମିତି ହବ ଅଲଗା? ମାହି ମାହି ତୋ ସେ ଦିଲ ଲଗା, ମାହି ମାହି ତୋ ସେ ଦିଲ ଲଗା।
ମାଣ୍ଡିଆ ପିଇ ପରବ ପାଳୁଥିଲା ବେଳେ ତୋର ମାକେ ଉଠେଇ ନେଇ ସେ ହାରାମଜାଦା ଏଇଠାର ତା ଇଜ୍ଜତ ନେଲା, ତାକେ ଜୀବନରେ ମାରିଦେଲା। ସେଇଦିନୁ ଏ ସିନ୍ଧୁ ସର୍ଦ୍ଦାର କାନ୍ଦୁଛେ, ଆଖିରୁ ଲୁହ ଝରୁନି, ରକତ ଝରୁଛି, ରକତ।
ମୋର ମାକେ କିଏ ସେ ଲୋକ କହ।
ବେଇମାନ ସହରୀ ବାବୁ ନିମନ୍ତ୍ରଣ।
ସର୍ଦାର, ଏ ସର୍ଦାର, ଆରେ ବସ୍ତିରେ ସବୁ ଲୋକ ପରବ ପାଳିବାକୁ ଚାହିଁ ବସଛେ। ତୁ ଗଲେ ପରା ନାଚ ଗୀତ ହବ।
ନାଇଁ ବାପା, ମୁଇଁ ନାଇଁ ଯାଇପାରିବି। ତୋ ସାଙ୍ଗ ବସ୍ତିକେ ପରବ ପାଳ, ମୁଁ ନାଇଁ ଯାଇପାରିବି।
ନାଇଁ ସର୍ଦାର, ସେଟା ଠିକ ନାଇଁ କଥା। ସର୍ଦାର ବିନା ଏ ବସ୍ତିରେ ମସ୍ତି ମୌଜ ନାଇଁ ହବା, ମର୍ଦଲ ନାଇଁ ବଜବା, ଏ ଫୁଲ ବିନା ନାଚ ଗୀତ ନାଇଁ ହବା। ଚାଲ ସର୍ଦାର, ଆରେ ଚାଲ ଚାଲ।
ମୂର୍ଖ ମୂର୍ଖ ଦଶରଥ, ନିଜର ସୁନ୍ଦରୀ ହାସ୍ୟମୟୀ ରାସ୍ୟମୟୀ ଅର୍ଦ୍ଧାଙ୍ଗିନୀ କଥାରେ ରାମ ପରି ପୁଅକୁ ଅଯୋଧ୍ୟାର ସିଂହାସନ ପରିବର୍ତ୍ତେ 14 ବର୍ଷ ବନବାସ ଦେଇଥିଲେ। ହେଲେ ମୁଁ ଏହା କେବେ କରାଇଦେବିନି। ଜାଣିଛ କେହି, ରାଜା ଦଶରଥ କଥାରେ ଅଯୋଧ୍ୟାର ପ୍ରଜାମାନେ ନୀରବ ରହିବେନି, ଆନ୍ଦୋଳନ କରିବେ, ପ୍ରଜା ଆନ୍ଦୋଳନ।
ଏସବୁ କଥାରେ ମୁଣ୍ଡ ପାଣି ଦେଇ ତୋ ରୁମକୁ ଯା। ଦେଖ ସୋନୁ, ତୋ ରୁମରେ ମୁଁ ଗୋଟେ ଭଲ ୱାଇନ୍ ରଖିଛି, ଟେଷ୍ଟ କରି ରେଷ୍ଟ ନବୁ ଯା।
ମମି, ଭଲ ୱାଇନ ମାନେ ଭଲ ପଏଜନ। ଆରେ ଦେଖ, ସମସ୍ତେ ଦେଖ, ସମସ୍ତେ ଶୁଣ, ମା ହୋଇ ପୁଅ ପାଇଁ ରଖିଛି ଦାମୀ ପଏଜନ।
ଆରେ ମମିକୁ ସବୁ ଏମିତି ଶବ୍ଦ କୁହାଯାଏ ନା। ଆରେ ତୁ ଯା।
କଣ କଲେ ବାପା? ଦେଖ, ସାପଟା ଗୁଡେଇଲା ବେଳେ ଆପଣଙ୍କର ନିହାତି ଜାଣିବାର ଥିଲା ସେଇଟା ଧଣ୍ଡ ନା ନାଗୁଣୀ।